ଏଇଟା ଭାଇକି ଦେ, ଏଇଟା ଅଳ୍ପ ଦରକାର।
ମୋର ଦେଇଥାଅ।
ଆମେ ରୁଟି ଖାଇବନି? ରୁଟି ଖଣ୍ଡେ ଖାଇବ। କ'ଣ ମିନି ଆଣିକି ଆଇଲାଣି?
ଏ ଭଜା କର, ମାଉସୀ ଖାଇବି। ଏ ପିଆଜ କରୁଛି।
ହଉ।
ଆମ
ରଖିଦେ, ଲାଷ୍ଟକୁ ଖାଇବେ।
ହଉ, ଖାଇଲା ବେଳେ ସେତିକି କର, ଖାଇଲା ବେଳେ କର।
ମୋର।
ନାଲିଆ ଲୁଣ
ଆଣିବି ଅଛି।
ନେ। ଏବେ ଆମର ଖାଇବା ପିଇବା ସବୁ ମାନେ ବନ୍ଦୋବସ୍ତ ହେଇଛି। ପଖାଳ ଆଉ ବିଶେଷ କରି ମୋ ସାନ ଭଉଣୀ, ଗେଲି ଭଉଣୀ ଆଇଛି।
ମତେ ଦେଖା।
ମୋ ସାନ ଭଉଣୀ ଆସିଛି, ତାର ଏଇଠି କୋଉଠି ପଡ଼ିଛି?
ସମ୍ପୁର।
ସୋମପୁର ପଡ଼ିଛି, ସିଏ ଆସି ପହଞ୍ଚିଗଲା। ଆମେ ବି ଖାଇବା ପିଇବାର ବନ୍ଦୋବସ୍ତ ଚଲେଇ ଦେଇଛୁ। ଆଉ ଏଇ ତ।
ଭଉଣୀ ଆଇଛ, ଭିଣେଇ ଆସିନି।
ଭଉଣୀ ଜୋଇଁ।
ଆଉ ଝିଅ କୁଆଡ଼େ ଯିବ?
ଝିଅ ବି ଆଇଛି, ଝିଅର ଭିଡ଼ିଓଟା ମୁଁ କରୁଛି ଲାଷ୍ଟକୁ। ଏଇଟା ପଖାଳ କଂସା ବଢ଼ା ହେଇଛି। ଆଜି ଆଇଟମ୍ ହେଲା ଶାଗ ଭଜା, ବଡ଼ି ନଡ଼ିଆ ପଡ଼ି ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଆମ୍ବ ଚଟଣି ହେଇଛି, ଭଜା ହେଇଛି, କାକୁଡ଼ି ଆଉ ଏମିତି ସବୁ ଖାଦ୍ୟ ଆଜି। ଆଉ ଆମ୍ବ, ଦେଶୀ ଆମ୍ବ, ଦେଶୀ ଆମ୍ବ ଖାଇବା ଆଜି। ଖାଇବାଟା ମସ୍ତ ମସ୍ତ। ନବ ଖାଲି ଟାଟା କରୁଛି। ଆଉ ଆମ ବାବୁଙ୍କ ପାଇଁ ରୁଟି ହେଇଛି। ସେ କହିଲେ ମୁଁ ମୁଠାଏ ପଖାଳ ଖାଇବି, ତ ଠିକ୍ ଅଛି। ହଁ, ତାଙ୍କୁ ଦିଅ ଏଇଥିରେ। ତେଣୁ ବାପ ଝିଅ ତାଙ୍କର ବସି ପଡ଼ିବେ ସେଠି, ଆମେ ଏଇଠି ବସି ପଡ଼ିବୁ ଦି ଭଉଣୀ। ଆଜି ଭଉଣୀ ଭଉଣୀ ମିଳନ, ଭଉଣୀ ଭଉଣୀ ମିଳନ, ଖାଇବାର ବି ଦମଦାର।
ଲୁଣ ସେଇଠି ଦେଇଦେଲେ, ଲୁଣ ଛୋଟ ଇଏଟା, ଛୋଟ ଇଏଟା ଦଉନୁ।
କଞ୍ଚା ଲଙ୍କାଟା ଫ୍ରିଜରେ ଅଛି, ଝିଅର ଟିକେ ପକେଇଦେବା। ଚାମଚଟା କୋଉଠି ପଡ଼ିଯାଇଛି?
ଖାଲି କହୁଛ ଆସ ଆମେ।
ଏ ଝିଅକୁ ହଷ୍ଟେଲରୁ ନେଇ ଆସୁ।
ଭିଡ଼ିଓ ତୁ କାଟିବୁ।
ଆଉ ସେ ବି ଆସିକି ଯୋଗ ଦେଇ ଦେଇଛି।
ମୋ ସାନ ଭଉଣୀଟା କ'ଣ କହୁଥିଲା, ରାଗିକିରି ବନ୍ଦ ହେଇଗଲା। ଆମର ଏ ସବା ସାନ ଭଉଣୀ, ଆମ ଘରର ଇଏ ମାଲିକାଣୀ, ସମସ୍ତଙ୍କ ଉପରେ କଥା କହିବ।